ନୂତନ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସୁନୀଲ ଵଂଶଲ। ଓଡ଼ିଶା ପୋଲିସର ନୂତନ ମହାନିର୍ଦ୍ଦେଶକ ଭାବେ ବରିଷ୍ଠ ଆଇପିଏସ୍ ସୁନୀଲ କୁମାର ଵଂଶଲ ଦାୟିତ୍ୱ ଗ୍ରହଣ କଲେ। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ପ୍ରଥମ ଥର ପାଇଁ 2 ଦଶନ୍ଧି ପରେ ପିନ୍ଧିଛନ୍ତି ଖାକି ପୋଷାକ ଏବଂ ନେଇଛନ୍ତି ଓଡ଼ିଶା ପୋଲିସର ମୁଖ୍ୟ ଭାବେ ଦାୟିତ୍ୱ। କେନ୍ଦ୍ର ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ଶ୍ରୀ ଵଂଶଲଙ୍କ ନାମକୁ ରାଜ୍ୟ ସରକାରଙ୍କ ତରଫରୁ ୟୁପିଏସ୍ସିକୁ କରାଯାଇଥିଲା ସୁପାରିଶ। ଏହାପରେ ସୁପାରିଶକୁ ଅନୁମୋଦନ କରି ଓଡ଼ିଶାକୁ ଫେରିବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। 1986 ବ୍ୟାଚ୍ର ଆଇପିଏସ୍ ଶ୍ରୀ ଅଭୟଙ୍କ ବୃଦ୍ଧି ପାଇଥିବା କାର୍ଯ୍ୟକାଳ ଆଜି ସରିଥିବା ବେଳେ ସୁନୀଲ ଵଂଶଲଙ୍କୁ ଆସନ୍ତା 2 ବର୍ଷ ପାଇଁ ଏହି ଦାୟିତ୍ୱ ଦିଆଯାଇଛି।
जो हमारा ମୋ ସରକାର ଯୋଜନା ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଲାଗୁ କରିଛନ୍ତି, ମୁଁ ତାକୁ ପୁରାପୁରି और आगे बढ़ाଇବା ପାଇଁ ପୋଲିସ ଡିପାର୍ଟମେଣ୍ଟ, ଖାସ ତौर से ପୋଲିସ ଡିପାର୍ଟମେଣ୍ଟ ହେଇଛି, ତାକୁ ବଢ଼ାଇବା ପାଇଁ ପୁରା ଚେଷ୍ଟା କରିବି। ମୋ ସରକାର ଭେରି ଭେରି ଇନୋଭେଟିଭ୍ ଅଛି और ସେଥିରେ ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ, ମୁଁ ଭାବୁଛି ମୋ ସରକାର ଯୋଗୁଁ ଆମର ଯେଉଁ ରେଜିଷ୍ଟ୍ରେସନ୍ ଅଫ୍ କ୍ରାଇମ୍ ହେଇଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିଛି। और जो ଜଷ୍ଟିସ୍ କଥା जो ଆପଣ କହିଲେ, ନ୍ୟାୟ କଥା ଆପଣ କହିଲେ, ନ୍ୟାୟ ଭିତରେ ବି ସିଏ ମୋ ସରକାର ଯେଉଁ ଯୋଜନା ଅଛି, ତାକୁ ଅନୁପାଳନ ଅନୁଯାୟୀ ଆମେ ବେହତର କାମ କରିଛୁ। ତା ଛାଡ଼ିକରି ଯେଉଁ 5T initiative ନିଆଯାଇଛି, ସେଥିରେ ଆମେ ଟ୍ରାନ୍ସପାରେନ୍ସି ଯଦି ହେଲେ ତାହେଲେ କରପ୍ସନଟା ନିହାତି କମ୍ ହେବ। ଟ୍ରାନ୍ସପାରେନ୍ସି ଆମେ ୟୁଜ୍ କରିବା, ଟେକ୍ନୋଲୋଜି ଆମେ ୟୁଜ୍ କରିବା ଆଣ୍ଡ 5Tର ଯାହା ଅନ୍ୟ କମ୍ପୋନେଣ୍ଟ, ହଁ, ଅନ୍ୟ କମ୍ପୋନେଣ୍ଟ ଅଛି, ଟେକ୍ନୋଲୋଜି ଅଛି, ଟ୍ରାନ୍ସପାରେନ୍ସି ଅଛି, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଅଛି, ଡିଲେ ନଥାଏ ଯେମିତି, ଏସବୁ ଯେଉଁ ବି କରି କରି we will ensure that ଗୋଟେ corruption free administration और ପୋଲିସ ଡିପାର୍ଟମେଣ୍ଟ ଦେବାକୁ ମୁଁ ପୁରା ଚେଷ୍ଟା କରିବି।
Cyber crime, offences against women and children, ଏଇଟା ମେଜର କନସର୍ନ ରହିଛି ବର୍ତ୍ତମାନ ଓଡ଼ିଶାରେ। ଏବଂ ଗୋଟେ କଥା କୁହାଯାଏ ଆଉ ପୋଲିସର excessive use of force, like fake encounter କଥା ଗୋଟେ ଆସିଛି, ତେଣୁ ଏସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରିବେ?
ଆପଣ ଠିକ୍ କଥା ପଚାରିଲେ। ସାଇବର ଯେଉଁ କ୍ରାଇମ୍ ଅଛି, ସେଇଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଚିନ୍ତାର ବିଷୟ ରହିଛି। ସେଇ ଅନୁଯାୟୀ ଆମର ସରକାର ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସ୍ୟାଙ୍କସନ୍ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେନ୍ଥେନ୍ କରିବା और जो ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା, ସେଇ ଅନୁସାରେ ଆମେ ଅଧିକ ଧ୍ୟାନ
ମହିଳା ଏରିଆରେ କିଛି ବେଶୀ ଫୋକସ୍ କରିବେ
ମାଓ ଏରିଆରେ ଆମର ବ୍ୟବସ୍ଥା ଆଗରୁ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ତା ଛାଡ଼ିକରି ମୁଁ ଅଲରେଡ଼ି ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ଯେଉଁ ବିଏସ୍ଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି, ତା ସାଙ୍ଗରେ ସିଆର୍ପିଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି, ତା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଗତ ମାସ ନଭେମ୍ବର ମାସରେ ଅଲ୍ ଇଣ୍ଡିଆ ଗୋଟେ ମିଟିଂ ହେଇଥିଲା କି ସେଥିରେ ସମସ୍ତ ଭାରତ ସେ ଯେଉଁ ପୋଲିସ ମହାନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ ଆସିଥିଲେ। और ସେଥିରେ ଆମେ ସମ୍ପୂର୍ଣ୍ଣ ଭାରତରେ, ଓଡ଼ିଶା ରାଜ୍ୟରେ, ତା ଛାଡ଼ିକରି ଯେଉଁ ଆମର ଆଡ଼ଜଏନିଂ ରାଜ୍ୟ ଅଛନ୍ତି, ଛତିଶଗଡ଼ ଅଛି और ଆନ୍ଧ୍ରପ୍ରଦେଶ ଅଛି, ସମସ୍ତ ଆମେ ମିଶିକରି କେମିତି और ଭଲ କାମ କରିପାରିବୁ ନକ୍ସଲ ଏରିଆରେ, ସେ ବିଷୟରେ ଆମେ ବିଚାର କରିବୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ ଉପାନ୍ତ ଓଡ଼ିଶା।
ସେଇ ଆସ୍ପେକ୍ଟ ଇଲେକ୍ସନ କଥା।